ଲବ ଭାଇ, ଲବ ଭାଇ।
ଆଉ ରୁହ ମ, ସବୁବେଳେ ଗୋଟେ ଖାଲି ୟାଙ୍କ କଥା କ'ଣ? ସିଏ ତାଙ୍କ କଥା, ସିଏ ଯାହା ହବ ସିଏ ତାଙ୍କର ସିଏ ବୁଝାବୁଝି ହେବେ, ଆମର ଛାଡ଼। ଆଉ ଭାଉଜ, ଗୋଟେ ଗୀତଟି କ'ଣ ଆରମ୍ଭ କଲ?
ଯେତେ ସୁନା ପିଲା ହୁଅନ୍ତି ଚଗଲା, ଦେଖିଦେଲେ ମୋର ଡିପି।
ଇଏ ତମ ଡିପି ନାହିଁ ବା, ତମ ଇ ସେଟା ଆକ୍ଚୁଆଲି ମୁଁ ଜାଣିନଥିଲି ଭାଉଜ, ଖୋଲା କଥା, ମୁଁ ଜାଣିନଥିଲି। ମୋତେ ପଠେଇଥିଲା ବିକି। ମୁଁ ପଚାରିଲି, ଆରେ କ'ଣ ହେଇଛି ଇଏ ବି? ସେ କହିଲା, ଭାଇ, ଆକୁ ଦେଖିଦେଇକି ଖୋଲି ଯାଇଛି ମୋର ଠିପି। ମୁଁ କହିଲି, ହଁ ହଉ ଛାଡ଼, ପେଟ ପାଟଣା କଥା, କିଏ କ'ଣ ଗୋଟେ କଲା କଲା, ହଉ ଛାଡ଼। ଆମର ବର୍ତ୍ତମାନ କାଲି ଯାଇଥିଲା ଭାଉଜ କଟକ। କଟକରେ କ'ଣ ହେଇଛି ଆମ ଭାଉଜ ଟିକେ, ଭାଉଜ ତମେ କୁହ କ'ଣ ହେଇଛି, ତମେ କଟକ ଯାଇଥିଲ, କ'ଣ ହେଇଛି?
ଯାଇଥିଲି କଟକ।
ହଁ, ସେଇ କଥା ମୁଁ କହୁଛି, କ'ଣ ହେଇଛି?
ସେଠି ଭିଡ଼ ପ୍ରବଳ।
ଓହ, ପ୍ରବଳ ଭିଡ଼। ହଁ, ଭିଡ଼ ଜାମ ହବ, ଆଉ ଜାମ ହବ କାହିଁ? ସିଙ୍ଗଲ ରାସ୍ତା, ଏ ଚାରି ପାଞ୍ଚ ଜଣ ଏକା ବେଳେ ଗଳି ଯାଇଥିବେ, ଆଉ ସେଇଥିପାଇଁ ବୋଲି ଭିଡ଼ ହବ। ଆଉ ଟିକେ ଦେଖେ କେମିତି କ'ଣ।
ସେଠି ଭିଡ଼ ପ୍ରବଳ, ସେଠି ଭିଡ଼।
ରାସ୍ତା ଛୋଟ, ଭାରି ଦହଗଞ୍ଜ ହେଇଥିବେ, ଧକ୍କା ଧକୁମ ଧକ୍କା ଧକୁମ ହେଇକି ଯାଇଥିବେ। ଆଉ ଆଚ୍ଛା, ଆମ ଇଏ ଭାଉଜ ପଚାର, ଭାଉଜ, ଗହଳି ଅଧିକା ହେଲେ କ'ଣ କ'ଣ ଉପରେ ପ୍ରେସର ପଡ଼େ? ଅଣ୍ଟା ଉପରେ ପ୍ରେସର ପଡ଼ିବ। ଆଉ କାହିଁକିନା ଅଣ୍ଟା ନହେଲେ ଇଏ ହବ କେମିତି? ଆଚ୍ଛା, ଏ ପ୍ରେସର କମିବା ପାଇଁ ହେଇ ଆସିଲେଣି ମଉସା। ମଉସା, ଲାଗିପଡ଼ ଲାଗିପଡ଼। ମଉସା ଆସୁ ଆସୁ କାର୍ଯ୍ୟକ୍ରମ ଆରମ୍ଭ। ହଉ ଛାଡ଼ ୟାଙ୍କ କଥା, ଦେଖିବା ଆମର ଏବେ କ'ଣ ଗୋଟେ କ'ଣ ଘଟଣା ହେଇଛି। କ'ଣ ହେଇଛି ଭାଉଜ ତମର?
ରାଜ କହୁଛନ୍ତି ମୁଁ ତାଙ୍କ ବିରୁଦ୍ଧରେ ପ୍ଲାନିଂ କରୁଛି। ମୋ ପ୍ଲାନିଂ କ'ଣ କରିଛି ଆଉ ହେଲା।
ତମର ଏଇ ରୋଲ କେବେ ଗଲାନି, ବୁଝିପାରିଲ? ଆଁ, କେତେବେଳେ ତମେ କହୁଛ। ଆଚ୍ଛା ହଉ, ଦେଖିବା ତମେ 2 ଦିନ ତଳରେ ଗୋଟେ ଘଟଣା କ'ଣ ହେଇଛି।
ତତେ ବଳ ଦେବ।
ମାନେ ଏଇ 2-4 ଦିନ ତଳେ ତମେ ମିଶିକି ଥିଲ, ଏବେ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଏମିତି ହେଇଗଲାଣି। କେତେବେଳେ କହୁଛ ମୋତେ ଭୂତ ନାଗି ଯାଇଛି, ସେଥିପାଇଁ ପେଟରେ ପିଲା ରହୁନାହିଁ। ପିଲା ରହିଲା ବେଳକୁ କହୁଛ କ'ଣ ନା ଯନ୍ତ୍ରଣା ଭାରି ଜୋର ହେଉଛି। ପିଲା ହେଇଗଲା ପରେ କହୁଛ ମୋ ଘଇତା ମୋତେ ଆଉ ପଚାରୁନି। ଦେଖ, ଏଇଠି ଆମ ଭାଉଜ ବଢ଼ିଆ କହିବେ। ଭାଉଜ, କହିଲ, ସମ୍ପର୍କ ବଢ଼ିଲେ କ'ଣ ହୁଏ, ପ୍ରେମ ବଢ଼ିଲେ କ'ଣ ହୁଏ? ଟିକେ କହିଲ, କ'ଣ?
ବନ୍ଧୁ ଏମିତି ବନାଅ ସେ ଯେମିତି ପଛରେ ବନ୍ଧୁକ ନ ହୁଏ। ପ୍ରେମ ଏମିତି କର, ସେ ଯେମିତି ପଛରେ ପେଟ ଫୁଲି ନଯାଏ।
ଦେଖିଲ, ପ୍ରେମ ସମ୍ପର୍କ ବଢ଼ିଲେ ପେଟ ଫୁଲିଯାଏ। ଭାଉଜ ମୋର ଭାରି ଅଭିୟନ୍ତ ଲୋକମାନେ। ଆଉ ଭାଉଜ ପିଜି ଆମର ପୁରା ଏଇ ଉପରେ ଇଏ କରୁଛନ୍ତି। ଦେଖିବ ଆମର ଆଉ କ'ଣ ରହିଛନ୍ତି ଭାଉଜ?
ଖାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା।
ତାହେଲେ ତମ ଲକ୍ଷଣରୁ ଲାଗୁଛି ତମକୁ ହିଷ୍ଟ୍ରିଆ ହେଇଛି ଭାଉଜ। ହିଷ୍ଟ୍ରିଆ, ଏ ହିଷ୍ଟ୍ରିଆ ପାଇଁ ମଉସା ଆସିବେ ଆସିବେ। ବାବୁରେ, ତମ ଘରେ ଗୋଟେ ବୋହୂଟେ ଖୋଜୁଥିଲେ, କହିଲେ ରୂପବତୀ, ଗୁଣବତୀ, ସର୍ବଗୁଣ ସମ୍ପନ୍ନାବତୀ, ଗର୍ଭବତୀ ଥିଲେ ମଧ୍ୟ ଚଳିବ, କିନ୍ତୁ ଗୋଟେ ବୋହୂଟେ ଖୋଜିଦେ। ଏଇ ଦେଖେ, ମୁଁ ତୋ ପାଇଁ ଗୋଟେ ବୋହୂ ଖୋଜିଛି।
ମନ ମୋ ତୋ ପାଖରେ।
ମତେ କିଛି କହନା ରେ ବାବୁ ନା, କ'ଣ କରିବି? ତୁ ଯୋଉ ଭଳିଆ ଲୋକ, ଏଇଭଳିଆ ମେସିନ୍ ନହେଲେ ତୁ ପାରିବୁନି। ଇଏ ମେସିନ୍କୁ ଜେସିବି ଦରକାର, ଯଦି ପାରୁନୁ ମୂଲିଆ ଲଗେଇଦେ।
ଯେ ଘରେ କୈକେୟୀ ଭଳିଆ ଶାଶୁ ଆଉ ମନ୍ଥରା ଭଳିଆ ନଣନ୍ଦ ରୁହେ ନା, ସେ ଘରେ ସୀତାର ବନବାସ ହବା ତୟ ଅଛି। ସତ ନା ମିଛ କମେଣ୍ଟ କରିକି ଜରୁର କହିବ। ମୋ କଥା କଡୁଆ ଲାଗେ ସମସ୍ତଙ୍କୁ, ପର ସତ।
ସତ କଥା। ଆଉ କଡ଼ୁଆ ମାନେ ଟିକିଏ କଡ଼ୁଆ ନେଲା, ପଛ ଆଡ଼ୁ ଭାରି ଅଡ଼ୁଆ ଲାଗିଲା। ମାନେ କଥାଟା ବିଶ୍ୱାସ କର ଭାଉଜ, ଆଗ ପଟୁ ଆଇଲା, ମୁଁ ଭାବୁଛି ଆଗ ପଟୁ ପଳେଇଯିବ, କିନ୍ତୁ ନା, ପଛପଟ ଦେଇ ବାଟ ବାହାରି ପଳେଇଲା। ଆଉ ଗୋଟେ କଥା ମନେ ରଖିଥ, ଯୋଉଠି ସୁପନାଖା ଭଳିଆ ବୋହୂ ମଧ୍ୟ ରହିବ, ସେଇ ଘରେ କେବେ କେହି ଶାନ୍ତିରେ ବି ରହିବେନି। ଖାଲି ତ ଉଗରମତା ହେବେ, ଆଉ ଖାଲି ଉଗରମତା ହେବେ। ତେଣୁକରି ନିଜ ଘର ନିଜ କଥାକୁ ନିଜେ ସମ୍ଭାଳ, ନହେଲେ।
निकल लौड़े।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ଆଉ ଥରେ ପୁଣି ଆସିବି ଆଉ କିଛି ଅଲଗା କମେଡ଼ି ନେଇକି। ମୁଁ ଜାଣିଛି ଏଇଟା ଟିକେ ସେତେ ହାଇଲାଇଟ୍ ହେଇପାରିଲା ନାହିଁ, ତମକୁ ଭଲ ପାଇଲା ନାହିଁ, କିନ୍ତୁ ଆରଥରକୁ ମୁଁ ଆଇଲା ବେଳକୁ ଆଉ ଦୁଇ ଚାରିଟା ସାଙ୍ଗରେ ଭାଉଜ ଧରିକି ଆଇଥିବି। ସେ ଭାଉଜ ଭାରି ହିଟ୍ ଭାଉଜ ମାନେ ଧରିକି। ଇଏ ଭାଉଜ ଗୁଡ଼ା ସବୁ ଆମ ଓଡ଼ିଆ ସଂସ୍କାରୀ ଭାଉଜ ଗୁଡ଼ା। ସଂସ୍କାର ମାନେ ଘୋଡ଼େଇଛନ୍ତି ବୋଲି ସଂସ୍କାର ନା, ଆଉ ଖୋଲିଦେବେ ନା କ'ଣ? ଯେତିକି ଦେଖୁଛନ୍ତି ଉପରେ ସେତିକି ଦେଖ, ଅଧିକା ଆଉ ଇଏ କ'ଣ ଭାବୁଛ କ୍ରୋମ ଚାଲିଛି ଏଇଠି? ହଁ।